ଲିଙ୍ଗ ନିରୂପଣ ଚାଲିଥିବା ସମୟରେ ପହଞ୍ଚିଗଲା ପୋଲିସ। ଏବେ ଡାକ୍ତରଙ୍କ ସହିତ 5 ଜଣଙ୍କୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ସୂଚନା ମୁତାବକ, କଟକ ଜିଲ୍ଲା ମଙ୍ଗଳାବାଗ ଥାନା ଅଧୀନରେ ଥିବା ଫ୍ରେଣ୍ଡସ୍ କଲୋନୀରେ ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କ ଘରେ ଚାଲିଥିଲା ଏହି ବେଆଇନ ଲିଙ୍ଗ ନିରୂପଣ। ଏନେଇ ଏହି ଖବରଟି ବିଶେଷ ସୂତ୍ରରୁ ଉପଜିଲ୍ଲାପାଳଙ୍କ ପାଖରେ ପହଞ୍ଚି ଯାଇଥିଲା। ତାପରେ ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ସ୍ୱାସ୍ଥ୍ୟ ବିଭାଗ, ପୋଲିସ ମିଳିତ ଭାବରେ ଚଢ଼ାଉ କରି ଡାକ୍ତରଙ୍କ ସମେତ 5 ଜଣଙ୍କୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ତେବେ ଏହା ପୂର୍ବରୁ ମଧ୍ୟ ଲିଙ୍ଗ ନିରୂପଣ ଘଟଣାରେ ଡାକ୍ତର ପୁଣ୍ୟଶ୍ଲୋକ ଦାସଙ୍କୁ ମଧ୍ୟ ଗିରଫ କରାଯାଇଥିଲା। ଏବେ କଟକ ଉପଜିଲ୍ଲାପାଳଙ୍କ ଏତଲା ଆଧାରରେ ଡାକ୍ତରଙ୍କ ସମେତ 5 ଜଣଙ୍କୁ ଗିରଫ କରାଯାଇଛି।
ଅଣ୍ଡର ସେକ୍ସନ୍ 419, 420 ଏବଂ ତା ସହିତ 22, 23 PC PNDT Act ଲାଗିଛି ଏବଂ ଆଜି ସମସ୍ତ ଆକ୍ୟୁଜ୍ମାନଙ୍କୁ କୋର୍ଟ ଚାଲାଣ କରାଯିବ।
ସାର୍, କ'ଣ କ'ଣ ଜିନିଷ ସିଜ୍ ହେଇଛି ସବୁ?
ଗୋଟେ ଅଲ୍ଟ୍ରାସାଉଣ୍ଡ ମେସିନ୍ ସିଜ୍ ହେଇଛି, 40,000 ଟଙ୍କା ସିଜ୍ ହେଇଛି ଏବଂ ଅଲ୍ଟ୍ରାସାଉଣ୍ଡ ପାଇଁ ଯେଉଁ ପୋର୍ଟେବଲ୍ ଅଲ୍ଟ୍ରାସାଉଣ୍ଡ ମେସିନ୍ ଏବଂ ତା'ର ଯେଉଁ ଅନ୍ୟ ଆନୁଷଙ୍ଗିକ ଜିନିଷ ସବୁ ସିଜ୍ ହେଇଛି।
ସାର୍, କେଉଁଠୁ କେଉଁଠୁ ରୋଗୀମାନେ ସବୁ ଆସୁଥିଲେ?
ତ ଇନଭେଷ୍ଟିଗେସନ୍ ଚାଲିଛି। ଟିମ୍ ତ ତାଙ୍କର ରିପୋର୍ଟ ଦେଇଛନ୍ତି, ଆମର ଏଫଆଇଆର୍ ହେଇଛି ଏବଂ ଚାରିଆଡ଼ୁ ଲୋକ ଆସୁଥିଲେ ଏବଂ ସେ ବିଭିନ୍ନ ବ୍ରୋକରମାନଙ୍କ ଥ୍ରୁରେ ଏଠି ଆସିକି ତାଙ୍କ ପାଖରେ ପହଞ୍ଚୁଥିଲେ। ଆଗରୁ ମଧ୍ୟ ତାଙ୍କ ନାଁରେ ଏଇଭଳି ଅଭିଯୋଗ ଥିଲା। ଆଗରୁ ମଧ୍ୟ ତାଙ୍କ ଘର ରେଡ୍ କରିଥିଲେ, CDM office staff raid କରିଥିଲେ ପ୍ରାୟ 5-6 ମାସ କି 7-8 ମାସ ତଳେ ଏବଂ ସେତେବେଳେ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇନଥିଲା। ଏଥର କିନ୍ତୁ ଏଫଆଇଆର୍ ରେଜିଷ୍ଟ୍ରେସନ୍ ହେଇକି ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ମାନେ ଡକ୍ଟର କି?
ନାଇଁ, ସେ ଏସ୍ସିବିରେ ପୋଷ୍ଟିଂ ନାହାନ୍ତି, ସେ ବାହାରେ ପୋଷ୍ଟିଂ ଅଛନ୍ତି।
ସାର୍, ଆଉ କାହାର ଇନଭଲଭମେଣ୍ଟ ଏ କାର୍ଯ୍ୟରେ?
ଆହୁରି ଅନ୍ୟ ଲୋକମାନଙ୍କର ଇନଭଲଭମେଣ୍ଟ ଅଛି, କାରଣ ସେ ତ ଏକୁଟିଆ କରୁନଥିବେ। ତେଣୁ ବିଭିନ୍ନ ଆଡ଼ୁ ତାଙ୍କୁ କୌଣସି ଡାଇଗ୍ନୋଷ୍ଟିକ୍ ସେଣ୍ଟର ଥ୍ରୁରେ ବା କୌଣସି ଅନ୍ୟ କ୍ଲିନିକ୍, ମେଡ଼ିକାଲ, ନର୍ସିଂ ହୋମ୍ ଥ୍ରୁରେ ତାଙ୍କ ପାଖକୁ ପେସେଣ୍ଟ ଆସୁଥିବେ। ଆମେ ସେଇ ଆଙ୍ଗେଲରୁ ବର୍ତ୍ତମାନ ଇନଭେଷ୍ଟିଗେସନ୍ କରୁଛୁ ଆଉ ଯେଉଁମାନେ ଇନଭଲ୍ଭ ବାହାରିବେ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ
କ'ଣ?
ତେବେ ପୋଲିସ ଚଢ଼ାଉ କରିବା ବେଳେ ଡାକ୍ତରଙ୍କ ଘରୁ ବିଭିନ୍ନ ଯନ୍ତ୍ରାଂଶ ମଧ୍ୟ ଜବତ କରିଛି ପୋଲିସ। ତେବେ ପୋଲିସ ମଧ୍ୟ ଆହୁରି ତଦନ୍ତ ଚଳାଇଥିବା କହିଛି। ଡାକ୍ତର ବାବୁ ଜଣକ ନିଜ ଘରେ ଲିଙ୍ଗ ନିରୂପଣ କରୁଥିଲେ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଦେଖିବାକୁ ରହିଲା, ବେଆଇନ ଲିଙ୍ଗ ନିରୂପଣ ଘଟଣାରେ ଦୋଷୀଙ୍କ ଉପରେ କି କାର୍ଯ୍ୟାନୁଷ୍ଠାନ ହେଉଛି। କଟକରୁ ସୁବ୍ରତ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।